ନିଜ ପକେଟରେ ରଖିଦେଉଛନ୍ତି। ଅର୍ଥାତ୍ ଯେଉଁ ଦାନ ଟଙ୍କା ଠାକୁରଙ୍କ ପାଖକୁ ଯିବା କଥା, ତାହା ଯାଉନାହିଁ, ତାହା ଅନ୍ୟ ଜଣଙ୍କ ପକେଟକୁ ପଳାଉଛି। ଚାନ୍ଦା ଚୋରି ଘଟଣାକୁ ସର୍ବସାଧାରଣରେ ରଖିବା ପାଇଁ ପାର୍ଲାମେଣ୍ଟରେ ଏ ହେଉଛି ବିରୋଧୀ ଦଳର ଏକ ଅଭିନବ କୌଶଳ। ବିରୋଧୀ ଦଳ କହୁଛନ୍ତି ଯେ ଯେହେତୁ ଆମକୁ କଥା କହିବାର ସୁଯୋଗ ମିଳୁନି, ଯିଏ ପ୍ରଶ୍ନର ଉତ୍ତର ଦେବା କଥା ଉତ୍ତର ଦଉନାହାନ୍ତି, ତେଣୁ ଆମ ପାଖରେ ଆଉ ବାଟ କିଛି ନାହିଁ। ନମସ୍କାର ଦର୍ଶକ ବନ୍ଧୁ, ଆଜି ପାର୍ଲାମେଣ୍ଟରେ ଏକ ଭିନ୍ନ ଧରଣର ଦୃଶ୍ୟ ଦେଖିବା ପାଇଁ ମିଳିଲା। ମୋ ପଛପଟରେ ଯେଉଁ ଇମେଜଟି ଆପଣ ଦେଖୁଛନ୍ତି, ତାହା ହେଉଛି ପପୁ ଯାଦବଙ୍କର। ପପୁ ଯାଦବ ଜଣେ ସାଂସଦ, ପୂର୍ଣ୍ଣିଆର ସାଂସଦ। ତାଙ୍କୁ ଆପଣ ପୂଜାରୀ ବେଶରେ ଦେଖୁଛନ୍ତି। ତାଙ୍କ ସହିତ ଆଉ ଜଣେ ସାଂସଦ ଅଛନ୍ତି, ରାହୁଲ ଗାନ୍ଧୀ। ତାଙ୍କ ପାଖକୁ ଯାଉଛନ୍ତି, ଡୋନେସନ ଦଉଛନ୍ତି, ଚାନ୍ଦା ଦଉଛନ୍ତି। ଏ ଦୃଶ୍ୟର ପଛରେ ଏକ କାହାଣୀ ଅଛି। ସେ କାହାଣୀଟି ହେଉଛି ରାମ ମନ୍ଦିରରେ ହୋଇଥିବା ଚାନ୍ଦା ଚୋରି ଘଟଣା। ଦର୍ଶକ ବନ୍ଧୁ, ଚାନ୍ଦା ଚୋରିକୁ ନେଇ ଭାରତ ବର୍ଷରେ ଚିନ୍ତା ପ୍ରକାଶ ପାଇଛି। ଏ ଚାନ୍ଦା ଚୋରି କେମିତି ଘଟିଥିଲା? ଗତ ଜୁନ ମାସରେ ରାମ ମନ୍ଦିରରେ ଚାନ୍ଦା ଚୋରି ପ୍ରସଙ୍ଗ ସାମ୍ନାକୁ ଆସିଥିଲା। ଏପର୍ଯ୍ୟନ୍ତ ସୁଦ୍ଧା ଉତ୍ତରପ୍ରଦେଶ ସରକାରଙ୍କର ଏସ୍ଆଇଟି 80 ଲକ୍ଷ ଟଙ୍କାର ଏଇ ଚୋରି ଟଙ୍କାକୁ ଜବତ କରିଛି। ଦର୍ଶକ ବନ୍ଧୁ, କେତେ ଟଙ୍କା ଚୋରି ହୋଇଛି ସେ ସମ୍ପର୍କରେ କୌଣସି ତଥ୍ୟ କାହା ପାଖରେ ନାହିଁ। ବିରୋଧୀ ଦଳ କହୁଛନ୍ତି 200 କୋଟି ଟଙ୍କା ହେଇପାରେ। ଯେହେତୁ ତଥ୍ୟ କାହା ପାଖରେ ନାହିଁ, ଆମାଉଣ୍ଟ ସମ୍ପର୍କରେ କିଛି କହିହେବ ନାହିଁ। କିନ୍ତୁ ଭାରତ ବର୍ଷରେ ରାମ ମନ୍ଦିର ହେଉଛି ସେଇ କୀର୍ତ୍ତି, ସେଇ ମନ୍ଦିର, ଯେଉଁ ମନ୍ଦିର ପାଇଁ ଅନେକଙ୍କୁ ପ୍ରାଣ ଦେବା ପାଇଁ ପଡ଼ିଛି। ଭାରତ ବର୍ଷରେ ସରକାର ବଦଳିଛି, ଭାରତ ବର୍ଷରେ ସରକାର ଆସିଛି, ପ୍ରଧାନମନ୍ତ୍ରୀଙ୍କ ପଦ ଯାଇଛି, ନୂଆ ପ୍ରଧାନମନ୍ତ୍ରୀ ଆସିଛନ୍ତି, ରାଜନୈତିକ ଦଳ ବଦନାମ ହେଇଛି, ରାଜନୈତିକ ଦଳ ଲୋକ ସମର୍ଥନ ପାଇଛି। ଏତେ ସବୁ ଘଟଣା ପଛରେ ଗୋଟିଏ ମନ୍ଦିର ଅଛି। ସେ ମନ୍ଦିର ହେଉଛି ରାମ ମନ୍ଦିର। ବର୍ଷ ବର୍ଷ ଧରି କୋର୍ଟରେ କେସ୍ ଚାଲିଥିଲା, କେତେ ସାମ୍ପ୍ରଦାୟିକ ହିଂସାକାଣ୍ଡ ବି ଘଟିଛି ଅତୀତରେ। ଆଉ ସେଇ ରାମ ମନ୍ଦିର ଯେତେବେଳେ ଶେଷରେ ତିଆରି ହେଇଗଲା, ଶେଷକୁ ଏଇଭଳି ଗୋଟିଏ ଖବର ଆସିଲା, ଯୋଉ ଖବର କହୁଛି ଯୋଉମାନେ ଚାନ୍ଦା ଟଙ୍କା ଗଣନ୍ତି ସେମାନେ ଟଙ୍କା ଚୋରି କରିଛନ୍ତି। ସିସିଟିଭି ଫୁଟେଜ ଯାହା 180 ଦିନ ରହିବା କଥା, 45 ଦିନ ଭିତରେ ବନ୍ଦ ହେଇଯାଇଛି। ସିସିଟିଭିକୁ ଲୁଚେଇ କିଭଳି ଟଙ୍କା ଚୋରି କରିହବ, ପ୍ୟାଣ୍ଟ ପକେଟରେ, ସାର୍ଟ ପକେଟରେ ପୂରେଇ ହବ, ବିଭିନ୍ନ ଜୁଏଲାରୀକୁ ନେଇ ହବ, ଅଳଙ୍କାରକୁ ଚୋରି କରିହବ, ଏସବୁ କଥା ଦେଖିବା ପାଇଁ ମିଳିଛି ରାମ ମନ୍ଦିରରେ। ଦର୍ଶକ ବନ୍ଧୁ, ଏକଥା ଅନେକ ଭକ୍ତଙ୍କୁ ଦୁଃଖିତ କରିଛି। ରାମ ମନ୍ଦିର ହେଉଛି ଆମ ସଭ୍ୟତା, ଆମ ସଂସ୍କୃତିର ପ୍ରତୀକ। ସରକାରୀ ପ୍ରୋତ୍ସାହନରେ ଏ ରାମ ମନ୍ଦିର ତିଆରି ହେଇଛି। ଏଥିରୁ କିଭଳି ଚାନ୍ଦା ଚୋରି ହବ? ଦର୍ଶକ ବନ୍ଧୁ, ଯୋଉ ଚାନ୍ଦା ଭକ୍ତିର ସହିତ ଦିଆଯାଉଛି, ଯୋଉ ଚାନ୍ଦା ମଣିଷର ମନ ଭିତରୁ ତିଆରି ହୋଇଥିବା ଶ୍ରଦ୍ଧାରୁ ଦିଆଯାଉଛି, ସେଇ ଟଙ୍କାକୁ କେମିତି ଜଣେ ଚୋରି କରି ନବ? ଏଇ ପ୍ରଶ୍ନ ଉପରେ ବିତର୍କ ଚାଲିଛି ଏବଂ ପାର୍ଲାମେଣ୍ଟରେ କଥା ଆସିଛି। ଆଉ ପାର୍ଲାମେଣ୍ଟର ପରିସରରେ ପପୁ ଯାଦବଙ୍କୁ ଏଇ ରୂପରେ ଦେଖିବା ପାଇଁ ମିଳିଛି। Opposition leader, leader of opposition ରାହୁଲ ଗାନ୍ଧୀ ଯାଇ ଯେଉଁ ଟଙ୍କା ଦାନ ଦଉଛନ୍ତି, ସେଇ ଦାନ ଟଙ୍କାକୁ ପପୁ ଯାଦବ ନିଜ ପକେଟରେ ରଖିଦଉଛନ୍ତି। ଅର୍ଥାତ୍ ଯୋଉ ଦାନ ଟଙ୍କା ଠାକୁରଙ୍କ ପାଖକୁ ଯିବା କଥା, ତାହା ଯାଉନାହିଁ, ତାହା ଅନ୍ୟ ଜଣଙ୍କ ପକେଟକୁ ପଳାଉଛି। ଚାନ୍ଦା ଚୋରି ଘଟଣାକୁ ସର୍ବସାଧାରଣରେ ରଖିବା ପାଇଁ ପାର୍ଲାମେଣ୍ଟରେ ଏ ହେଉଛି ବିରୋଧୀ ଦଳର ଏକ ଅଭିନବ କୌଶଳ। ଏହାକୁ ନେଇ ବଡ଼ ଧରଣର ବିତର୍କ ସୃଷ୍ଟି ହୋଇଛି। ପାର୍ଲାମେଣ୍ଟ ହେଉଛି ସେଇ ଜାଗା ଯୋଉଠି ସିରିୟସ୍ ଡିବେଟ୍ କରାଯାଏ। ଏଠି ଏମ୍ପି ମାନେ ତାଙ୍କର ମତ ରଖନ୍ତି। ଏମ୍ପି ମାନେ କୁହନ୍ତି ଯେ ଭାରତ ବର୍ଷର ନୀତି ପ୍ରଣୟନ କେମିତି ହେବା ଦରକାର।
ଭାରତବର୍ଷରେ ହେଉଥିବା ଘଟଣା ଗୁଡ଼ିକର ଆଲୋଚନା ଏଇଠି ହେଇଥାଏ। କିନ୍ତୁ ଜଣେ ଯଦି ପୂଜାରୀ ବେଶରେ ଯିବ, ଜଣେ ଯଦି ଦାନ ଦବ ଏବଂ ସରକାରଙ୍କୁ ବ୍ୟଙ୍ଗ କରିବା ପାଇଁ ଯଦି ଏଇଭଳି ଅଭିନବ ପନ୍ଥା ସବୁ ଗ୍ରହଣ କରାଯିବ, ତାହେଲେ ପାର୍ଲାମେଣ୍ଟର ସିରିୟସନେସ୍ କମିଯିବ କି? ଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ବିରୋଧୀ ଦଳ କହୁଛନ୍ତି ଯେ ଯେହେତୁ ଆମକୁ କଥା କହିବାର ସୁଯୋଗ ମିଳୁନି, ଯିଏ ପ୍ରଶ୍ନର ଉତ୍ତର ଦେବା କଥା ଉତ୍ତର ଦଉନାହାନ୍ତି, ତେଣୁ ଆମ ପାଖରେ ଆଉ ବାଟ କିଛି ନାହିଁ। ଆପଣମାନେ ଦେଖୁଥିବେ, ଏବେ ବିଧାନସଭା ଗୁଡ଼ିକରେ ମଧ୍ୟ ସେଇ ଅବସ୍ଥା, ପାର୍ଲାମେଣ୍ଟରେ ମଧ୍ୟ ସେଇ ଅବସ୍ଥା। ହୋ ହାଲ୍ଲା ନ କଲେ କଥା କେହି ଶୁଣୁନାହାନ୍ତି। ଯେତେବେଳେ କଥା ଆରମ୍ଭ ହେଉଥିବ, ସେତେବେଳେ ଏମପିଙ୍କର ଦର୍ଶନ ନଥିବ କି ବିଧାୟକମାନଙ୍କର ଦର୍ଶନ ନଥିବ। ଏ ଏକ ଅଭୂତପୂର୍ବ ପରିସ୍ଥିତି, ଯେତେବେଳେ ମସ୍ତିଷ୍କର ଶକ୍ତି ଅପେକ୍ଷା ହାତ ଗୋଡ଼ର ଶକ୍ତି ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି। ବାଚସ୍ପତିମାନେ ମଧ୍ୟ ବାରମ୍ବାର ତାଗିଦ କରୁଛନ୍ତି ଯେ ସଂସଦର ଗାରିମାକୁ କମାନ୍ତୁ ନାହିଁ, ବିଧାନସଭାର ଗାରିମାକୁ କମାନ୍ତୁ ନାହିଁ। କିନ୍ତୁ ଫଳ କିଛି ହଉନି। ବିରୋଧୀ ଦଳ ତା ଜିଦରେ ଅଟଳ ରହୁଛି, ସରକାରୀ ଦଳ ତା ଜିଦରେ ଅଟଳ ରହୁଛି। ଦର୍ଶକ ବନ୍ଧୁ, ଏଭଳି କାହିଁକି ହେଉଛି? ଏ ପ୍ରଶ୍ନର ଏକ ସରଳ ଉତ୍ତର ରହିଛି। ସେ ଉତ୍ତରଟି ହେଉଛି ଯେ ପାର୍ଲାମେଣ୍ଟ ବା ବିଧାନସଭା ଗୁଡ଼ିକ ହେଉଛି ସେଇ ଜାଗା, ଯୋଉ ଜାଗାରେ ଆପଣ ଯଦି କିଛି ପାଟିତୁଣ୍ଡ କରିବେ, ହୋ ହାଲ୍ଲା କରିବେ, ସାରା ଦେଶ ତାକୁ ଜାଣିବା ପାଇଁ ପାଇବ। ସେଠି କ୍ୟାମେରା ଗୁଡ଼ିକ ଘୁରି ବୁଲୁଛି, ଯେଉଁଥିରେ ଗୋଟିଏ ସେକେଣ୍ଡରେ ଫଟୋ ସବୁ ଅପଲୋଡ ହେଇଯିବ, ଭିଡ଼ିଓ ସବୁ ଅପଲୋଡ ହେଇଯିବ, ସାରା ଦେଶରେ ଏଇ ଭିଡ଼ିଓ ସବୁ ଭାଇରାଲ ହବ। ଯେମିତି ରାହୁଲ ଗାନ୍ଧୀ ଡୋନେସନ ଦଉଥିବାର ଭିଡ଼ିଓଟି ଆଜି ଭାଇରାଲ ହଉଛି ଏବଂ ପପୁ ଯାଦବ ପୂଜାରୀ ବେଶରେ ବସିବାର ଏଇ ଫଟୋଟି ମଧ୍ୟ ଭାଇରାଲ ହଉଛି ଦର୍ଶକ ବନ୍ଧୁ। ଆଉ ଏହା ବିରୋଧୀ ଦଳକୁ ସୁହାଉଛି, କିନ୍ତୁ କ୍ଷତି କାହାର ହଉଛି? କ୍ଷତି ହଉଛି ଭାରତବର୍ଷର ପାର୍ଲାମେଣ୍ଟର। ଯେତେବେଳେ ପାର୍ଲାମେଣ୍ଟରେ ବଡ଼ ବଡ଼ ଡିବେଟ୍ ଆସେ, ଯୁକ୍ତିପୂର୍ଣ୍ଣ କଥା ସବୁ ଆସେ ଏବଂ ଯୋଉ ଯୁକ୍ତିପୂର୍ଣ୍ଣ କଥା ଗୁଡ଼ିକୁ ପରବର୍ତ୍ତୀ ସମୟରେ ପଲିସି ନିର୍ଦ୍ଧାରଣ କ୍ଷେତ୍ରରେ ବ୍ୟବହାର କରାଯାଇଥାଏ, ଏଠି କେବଳ ଆଟେନସନ ପାଇଁକି ଯଦି ଏଇଭଳି ପୂଜାରୀ ବେଶରେ ଜଣେ କିଏ ଯିବେ, ଯଦି ଆଉ କିଛି ଏଇଭଳି ଥିଏଟର କଲା ଭଳି କାମ କରାଯିବ, ତାହେଲେ ସିରିୟସ ଡିବେଟ୍ ସବୁ କୁଆଡ଼େ ଯିବ? ଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ ଦର୍ଶକ ବନ୍ଧୁ। କିନ୍ତୁ ଭାରତବର୍ଷର ପାର୍ଲାମେଣ୍ଟରେ ଆଗରୁ ଏମିତି ଅନେକ କିଛି ଦେଖିବା ପାଇଁ ମିଳିଛି। କୃଷକ ଆନ୍ଦୋଳନ କଥା କୁହନ୍ତୁ, ଯେତେବେଳେ ମହଙ୍ଗାଇର କଥା ଆସେ, ସେ କଥା ମଧ୍ୟ ଦେଖନ୍ତୁ, ଅନେକ କଥା। ଏଭଳି କି ଓଡ଼ିଶା ବିଧାନସଭାରେ ଆପଣ ଦେଖିଛନ୍ତି, ଅତୀତରେ ଚପଲ ମାଡ଼ ହୋଇଥିଲା। ଏ ଚପଲ ମାଡ଼ ଘଟଣା ସେତେବେଳେ ସାରା ଦେଶରେ ବିତର୍କ ତିଆରି କରିଥିଲା। ଅନେକ ଗୁଡ଼ିଏ ବିଧାନସଭା ଅଛି ଯୋଉଠି ମୁଥ ମରାମରି ଯାଏ କଥା ଯାଏ, ପିଟା ପିଟି ଯାଏ କଥା ଯାଏ। ଏବଂ ଆଜିର ଏଇ ଦୃଶ୍ୟ ଆପଣ ଦେଖୁଛନ୍ତି ପପୁ ଯାଦବଙ୍କୁ ପୂଜାରୀ ବେଶରେ। ଦର୍ଶକ ବନ୍ଧୁ, ରାମ ମନ୍ଦିରରୁ ଚୋରି ହେବା ନିଶ୍ଚିତ ଏକ ଦୁଃଖଦାୟକ ଘଟଣା, କିନ୍ତୁ ଏହାଠାରୁ ଆଉ ଏକ ଦୁଃଖଦାୟକ ଘଟଣା ହେଉଛି ଯେ ପାର୍ଲାମେଣ୍ଟର ଗାରିମା କମି କମି ଆସୁଛି ଏବଂ ଯୋଉ ପାର୍ଲାମେଣ୍ଟ ଉପରେ ସାରା ଦେଶର ଆସ୍ଥା ରହିଛି, ସେଇ ପାର୍ଲାମେଣ୍ଟରେ ଏଇଭଳି ଜୋକ୍ ଚାଲିଛି, ଏଇଭଳି ବ୍ୟଙ୍ଗ ଚାଲିଛି ଏବଂ ଏଇଭଳି ଘଟଣା ସବୁ ଦେଖିବା ପାଇଁ ମିଳୁଛି, ଯାହା ପାର୍ଲାମେଣ୍ଟରେ କେବଳ ଡିବେଟ୍ ହୁଏନି, ପାର୍ଲାମେଣ୍ଟରେ ଏଇଭଳି ନାଟକ ମଧ୍ୟ ହୁଏ। ତାହା ପୁଣି ଆଉ ଏକ ନୂଆ ପରିଚୟ ତିଆରି କରୁଛି ଦର୍ଶକ ବନ୍ଧୁ। କିନ୍ତୁ ଏସବୁ ସତ୍ତ୍ୱେ ରାମ ମନ୍ଦିରରୁ ଚୋରି ହେବା ଘଟଣାର ଗୁରୁତ୍ୱ କମୁନାହିଁ। ଏହା ଯେହେତୁ ଭାରତୀୟ ଜନତା ପାର୍ଟିର ଭୋଟ ବ୍ୟାଙ୍କ ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି, କାରଣ ଏଇଭଳି ହିନ୍ଦୁ ଅଛନ୍ତି ଯେଉଁମାନେ ରାମଙ୍କୁ ତାଙ୍କ ଆରାଧ୍ୟ ଦେବତା ବୋଲି ଭାବନ୍ତି ଏବଂ ରାମ ମନ୍ଦିରକୁ ନେଇ କୌଣସି ଏକ ଘଟଣା ଘଟିଲେ ତାଙ୍କ ହୃଦୟକୁ ଆଘାତ ମିଳେ। ଏସବୁ ଘଟଣା ଭିତରେ ରାମ ମନ୍ଦିରରୁ ହେଇଥିବା ଚାନ୍ଦା ଚୋରି ଘଟଣା ସାରା ଦେଶରେ ଏକ ବଡ଼ ଆଲୋଡ଼ନ ସୃଷ୍ଟି କରିଛି ଆଉ ସରକାରଙ୍କୁ ଅଡୁଆରେ ପକେଇଛି। ଦର୍ଶକ ବନ୍ଧୁ, ଆଶା କରିବା ରାମ ମନ୍ଦିରରୁ ଚୋରି ଘଟଣାରେ ସମସ୍ତ ତଥ୍ୟ ପଦାକୁ ଆସିବ। ଆଉ ଭାରତବର୍ଷରେ ଦିନକୁ ଦିନ ଦେଖାଯାଉଥିବା ଏଇ ଅଭିନବ ଦୃଶ୍ୟ ଗୁଡ଼ିକ ଆଉ ପାର୍ଲାମେଣ୍ଟ କମ୍ପ୍ଲେକ୍ସରେ ଦେଖିବା ପାଇଁ ମିଳିବ ନାହିଁ। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର। ଯୋଉ ଚାନ୍ଦା ଭକ୍ତିର ସହିତ ଦିଆଯାଉଛି, ଯୋଉ ଚାନ୍ଦା ମଣିଷର ମନ ଭିତରୁ ତିଆରି ହୋଇଥିବା ଶ୍ରଦ୍ଧାରୁ ଦିଆଯାଉଛି, ସେଇ ଟଙ୍କାକୁ କେମିତି ଜଣେ ଚୋରି କରି ନବ? ଏଇ ପ୍ରଶ୍ନ ଉପରେ ବିତର୍କ ଚାଲିଛି ଏବଂ ପାର୍ଲାମେଣ୍ଟରେ କଥା ଆସିଛି। ଆଉ ପାର୍ଲାମେଣ୍ଟର ପରିସରରେ ପପୁ ଯାଦବଙ୍କୁ ଏଇ ରୂପରେ ଦେଖିବା ପାଇଁ ମିଳିଛି। ରାହୁଲ ଗାନ୍ଧୀ ଯାଇ ଯେଉଁ ଟଙ୍କା ଦାନ ଦଉଛନ୍ତି, ଦାନ ଟଙ୍କାକୁ ପପୁ ଯାଦବ ନିଜ ପକେଟରେ ରଖିଦଉଛନ୍ତି। ଅର୍ଥାତ୍ ଯୋଉ ଦାନ ଟଙ୍କା ଠାକୁରଙ୍କ ପାଖକୁ ଯିବା କଥା, ତାହା ଯାଉନାହିଁ, ତାହା ଅନ୍ୟ ଜଣଙ୍କ ପକେଟକୁ ପଳଉଛି। ଚାନ୍ଦା ଚୋରି ଘଟଣାକୁ ସର୍ବସାଧାରଣରେ ରଖିବା ପାଇଁ ପାର୍ଲାମେଣ୍ଟରେ ଏ ହେଉଛି ବିରୋଧୀ ଦଳର ଏକ ଅଭିନବ କୌଶଳ। ବିରୋଧୀ ଦଳ କହୁଛନ୍ତି ଯେ ଯେହେତୁ ଆମକୁ କଥା କହିବାର ସୁଯୋଗ ମିଳୁନି, ଯିଏ ପ୍ରଶ୍ନର ଉତ୍ତର ଦେବା କଥା ଉତ୍ତର ଦଉନାହାନ୍ତି, ତେଣୁ ଆମ ପାଖରେ ଆଉ ବାଟ କିଛି ନାହିଁ। ନମସ୍କାର ଦର୍ଶକ ବନ୍ଧୁ, ଆଜି ପାର୍ଲାମେଣ୍ଟରେ ଏକ ଭିନ୍ନ ଧରଣର ଦୃଶ୍ୟ ଦେଖିବା ପାଇଁ ମିଳିଲା। ମୋ ପଛପଟରେ ଯେଉଁ ଇମେଜଟି ଆପଣ ଦେଖୁଛନ୍ତି, ତାହା ହେଉଛି ପପୁ ଯାଦବଙ୍କର। ପପୁ ଯାଦବ ଜଣେ ସାଂସଦ, ପୂର୍ଣ୍ଣିଆର ସାଂସଦ। ତାଙ୍କୁ ଆପଣ ପୂଜାରୀ ବେଶରେ ଦେଖୁଛନ୍ତି। ତାଙ୍କ ସହିତ ଆଉ ଜଣେ ସାଂସଦ ଅଛନ୍ତି। ରାହୁଲ ଗାନ୍ଧୀ ତାଙ୍କ ପାଖକୁ ଯାଉଛନ୍ତି, ଡୋନେସନ ଦଉଛନ୍ତି, ଚାନ୍ଦା ଦଉଛନ୍ତି। ଏ ଦୃଶ୍ୟର ପଛରେ ଏକ କାହାଣୀ ଅଛି। ସେ କାହାଣୀଟି ହେଉଛି ରାମ ମନ୍ଦିରରେ ହୋଇଥିବା ଚାନ୍ଦା ଚୋରି ଘଟଣା। ଦର୍ଶକ ବନ୍ଧୁ, ଚାନ୍ଦା ଚୋରିକୁ ନେଇ ଭାରତ ବର୍ଷରେ ଚିନ୍ତା ପ୍ରକାଶ ପାଇଛି। ଏ ଚାନ୍ଦା ଚୋରି କେମିତି ଘଟିଥିଲା? ଗତ ଜୁନ ମାସରେ ରାମ ମନ୍ଦିରରେ ଚାନ୍ଦା ଚୋରି ପ୍ରସଙ୍ଗ ସାମ୍ନାକୁ ଆସିଥିଲା। ଏପର୍ଯ୍ୟନ୍ତ ସୁଦ୍ଧା ଉତ୍ତରପ୍ରଦେଶ ସରକାରଙ୍କର ଏସ୍ଆଇଟି 80 ଲକ୍ଷ ଟଙ୍କାର ଏଇ ଚୋରି ଟଙ୍କାକୁ ଜବତ କରିଛି। ଦର୍ଶକ ବନ୍ଧୁ, କେତେ ଟଙ୍କା ଚୋରି ହୋଇଛି ସେ ସମ୍ପର୍କରେ କୌଣସି ତଥ୍ୟ କାହା ପାଖରେ ନାହିଁ। ବିରୋଧୀ ଦଳ କହୁଛନ୍ତି 200 କୋଟି ଟଙ୍କା ହେଇପାରେ। ଯେହେତୁ ତଥ୍ୟ କାହା ପାଖରେ ନାହିଁ, ଆମାଉଣ୍ଟ ସମ୍ପର୍କରେ କିଛି କହିହେବ ନାହିଁ। କିନ୍ତୁ ଭାରତ ବର୍ଷରେ ରାମ ମନ୍ଦିର ହେଉଛି ସେଇ କୀର୍ତ୍ତି, ସେଇ ମନ୍ଦିର ଯେଉଁ ମନ୍ଦିର ପାଇଁ ଅନେକଙ୍କୁ ପ୍ରାଣ ଦେବା ପାଇଁ ପଡ଼ିଛି। ଭାରତ ବର୍ଷରେ ସରକାର ବଦଳିଛି, ଭାରତ ବର୍ଷରେ ସରକାର ଆସିଛି, ପ୍ରଧାନମନ୍ତ୍ରୀଙ୍କ ପଦ ଯାଇଛି, ନୂଆ ପ୍ରଧାନମନ୍ତ୍ରୀ ଆସିଛନ୍ତି, ରାଜନୈତିକ ଦଳ ବଦନାମ ହେଇଛି, ରାଜନୈତିକ ଦଳ ଲୋକ ସମର୍ଥନ ପାଇଛି। ଏତେ ସବୁ ଘଟଣା ପଛରେ ଗୋଟିଏ ମନ୍ଦିର ଅଛି, ସେ ମନ୍ଦିର ହେଉଛି ରାମ ମନ୍ଦିର। ବର୍ଷ ବର୍ଷ ଧରି କୋର୍ଟରେ କେସ୍ ଚାଲିଥିଲା, କେତେ ସାମ୍ପ୍ରଦାୟିକ ହିଂସାକାଣ୍ଡ ବି ଘଟିଛି ଅତୀତରେ। ଆଉ ସେଇ ରାମ ମନ୍ଦିର ଯେତେବେଳେ ଶେଷରେ ତିଆରି ହେଇଗଲା, ଶେଷକୁ ଏଇଭଳି ଗୋଟିଏ ଖବର ଆସିଲା, ଯୋଉ ଖବର କହୁଛି ଯୋଉମାନେ ଚାନ୍ଦା ଟଙ୍କା ଗଣନ୍ତି ସେମାନେ ଟଙ୍କା ଚୋରି କରିଛନ୍ତି। ସିସିଟିଭି ଫୁଟେଜ ଯାହା 180 ଦିନ ରହିବା କଥା, 45 ଦିନ ଭିତରେ ବନ୍ଦ ହେଇଯାଇଛି। ସିସିଟିଭିକୁ ଲୁଚେଇ କିଭଳି ଟଙ୍କା ଚୋରି କରିହେବ, ପ୍ୟାଣ୍ଟ ପକେଟରେ, ସାର୍ଟ ପକେଟରେ ପୂରେଇ ହବ, ବିଭିନ୍ନ ଜୁଏଲାରୀକୁ ନେଇ ହବ, ଅଳଙ୍କାରକୁ ଚୋରି କରିହବ, ଏସବୁ କଥା ଦେଖିବା ପାଇଁ ମିଳିଛି ରାମ ମନ୍ଦିରରେ। ଦର୍ଶକ ବନ୍ଧୁ, ଏକଥା ଅନେକ ଭକ୍ତଙ୍କୁ ଦୁଃଖିତ କରିଛି। ରାମ ମନ୍ଦିର ହେଉଛି ଆମ ସଭ୍ୟତା, ଆମ ସଂସ୍କୃତିର ପ୍ରତୀକ। ସରକାରୀ ପ୍ରୋତ୍ସାହନରେ ଏ ରାମ ମନ୍ଦିର ତିଆରି ହେଇଛି। ଏଥିରୁ କିଭଳି ଚାନ୍ଦା ଚୋରି ହବ? ଦର୍ଶକ ବନ୍ଧୁ, ଯୋଉ ଚାନ୍ଦା ଭକ୍ତିର ସହିତ ଦିଆଯାଉଛି, ଯୋଉ ଚାନ୍ଦା ମଣିଷର ମନ ଭିତରୁ ତିଆରି ହୋଇଥିବା ଶ୍ରଦ୍ଧାରୁ ଦିଆଯାଉଛି, ସେଇ ଟଙ୍କାକୁ କେମିତି ଜଣେ ଚୋରି କରି ନବ?
ଏଇ ପ୍ରଶ୍ନ ଉପରେ ବିତର୍କ ଚାଲିଛି ଏବଂ ପାର୍ଲାମେଣ୍ଟରେ କଥା ଆସିଛି। ଆଉ ପାର୍ଲାମେଣ୍ଟର ପରିସରରେ ପପୁ ଯାଦବଙ୍କୁ ଏଇ ରୂପରେ ଦେଖିବା ପାଇଁ ମିଳିଛି। Opposition leader, leader of opposition Rahul Gandhi ଯାଇ ଯେଉଁ ଟଙ୍କା ଦାନ ଦଉଛନ୍ତି, ସେଇ ଦାନ ଟଙ୍କାକୁ ପପୁ ଯାଦବ ନିଜ ପକେଟରେ ରଖିଦଉଛନ୍ତି। ଅର୍ଥାତ୍ ଯୋଉ ଦାନ ଟଙ୍କା ଠାକୁରଙ୍କ ପାଖକୁ ଯିବା କଥା, ତାହା ଯାଉନାହିଁ, ତାହା ଅନ୍ୟ ଜଣଙ୍କ ପକେଟକୁ ପଳଉଛି। ଚାନ୍ଦା ଚୋରି ଘଟଣାକୁ ସର୍ବସାଧାରଣରେ ରଖିବା ପାଇଁ ପାର୍ଲାମେଣ୍ଟରେ ଏ ହେଉଛି ବିରୋଧୀ ଦଳର ଏକ ଅଭିନବ କୌଶଳ। ଏହାକୁ ନେଇ ବଡ଼ ଧରଣର ବିତର୍କ ସୃଷ୍ଟି ହୋଇଛି। ପାର୍ଲାମେଣ୍ଟ ହେଉଛି ସେଇ ଜାଗା ଯୋଉଠି ସିରିୟସ୍ ଡିବେଟ୍ କରାଯାଏ। ଏଠି ଏମପି ମାନେ ତାଙ୍କର ମତ ରଖନ୍ତି। ଏମପି ମାନେ କୁହନ୍ତି ଯେ ଭାରତ ବର୍ଷର ନୀତି ପ୍ରଣୟନ କେମିତି ହେବା ଦରକାର, ଭାରତବର୍ଷରେ ହେଉଥିବା ଘଟଣା ଗୁଡ଼ିକର ଆଲୋଚନା ଏଇଠି ହେଇଥାଏ। କିନ୍ତୁ ଜଣେ ଯଦି ପୂଜାରୀ ବେଶରେ ଯିବ, ଜଣେ ଯଦି ଦାନ ଦବ ଏବଂ ସରକାରଙ୍କୁ ବ୍ୟଙ୍ଗ କରିବା ପାଇଁ ଯଦି ଏଇଭଳି ଅଭିନବ ପନ୍ଥା ସବୁ ଗ୍ରହଣ କରାଯିବ, ତାହେଲେ ପାର୍ଲାମେଣ୍ଟର ସିରିୟସନେସ୍ କମିଯିବ କି? ଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ବିରୋଧୀ ଦଳ କହୁଛନ୍ତି ଯେ ଯେହେତୁ ଆମକୁ କଥା କହିବାର ସୁଯୋଗ ମିଳୁନି, ଯିଏ ପ୍ରଶ୍ନର ଉତ୍ତର ଦେବା କଥା ଉତ୍ତର ଦଉନାହାନ୍ତି, ତେଣୁ ଆମ ପାଖରେ ଆଉ ବାଟ କିଛି ନାହିଁ। ଆପଣମାନେ ଦେଖୁଥିବେ, ଏବେ ବିଧାନସଭା ଗୁଡ଼ିକରେ ମଧ୍ୟ ସେଇ ଅବସ୍ଥା, ପାର୍ଲାମେଣ୍ଟରେ ମଧ୍ୟ ସେଇ ଅବସ୍ଥା। ହୋ ହାଲ୍ଲା ନ କଲେ କଥା କେହି ଶୁଣୁନାହାନ୍ତି। ଯେତେବେଳେ କଥା ଆରମ୍ଭ ହେଉଥିବ, ସେତେବେଳେ ଏମପିଙ୍କର ଦର୍ଶନ ନଥିବ କି ବିଧାୟକମାନଙ୍କର ଦର୍ଶନ ନଥିବ। ଏ ଏକ ଅଭୂତପୂର୍ବ ପରିସ୍ଥିତି, ଯେତେବେଳେ ମସ୍ତିଷ୍କର ଶକ୍ତି ଅପେକ୍ଷା ହାତ ଗୋଡ଼ର ଶକ୍ତି ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି। ବାଚସ୍ପତିମାନେ ମଧ୍ୟ ବାରମ୍ବାର ତାଗିଦ କରୁଛନ୍ତି ଯେ ସଂସଦର ଗାରିମାକୁ କମାନ୍ତୁ ନାହିଁ, ବିଧାନସଭାର ଗାରିମାକୁ କମାନ୍ତୁ ନାହିଁ, କିନ୍ତୁ ଫଳ କିଛି ହଉନି। ବିରୋଧୀ ଦଳ ତା ଜିଦରେ ଅଟଳ ରହୁଛି, ସରକାରୀ ଦଳ ତା ଜିଦରେ ଅଟଳ ରହୁଛି। ଦର୍ଶକ ବନ୍ଧୁ, ଏଭଳି କାହିଁକି ହେଉଛି? ଏ ପ୍ରଶ୍ନର ଏକ ସରଳ ଉତ୍ତର ରହିଛି। ସେ ଉତ୍ତରଟି ହେଉଛି ଯେ ପାର୍ଲାମେଣ୍ଟ ବା ବିଧାନସଭା ଗୁଡ଼ିକ ହେଉଛି ସେଇ ଜାଗା, ଯୋଉ ଜାଗାରେ ଆପଣ ଯଦି କିଛି ପାଟିତୁଣ୍ଡ କରିବେ, ହୋ ହାଲ୍ଲା କରିବେ, ସାରା ଦେଶ ତାକୁ ଜାଣିବା ପାଇଁ ପାଇବ। ସେଠି କ୍ୟାମେରା ଗୁଡ଼ିକ ଘୁରି ବୁଲୁଛି, ଯେଉଁଥିରେ ଗୋଟିଏ ସେକେଣ୍ଡରେ ଫଟୋ ସବୁ ଅପଲୋଡ ହେଇଯିବ, ଭିଡ଼ିଓ ସବୁ ଅପଲୋଡ ହେଇଯିବ, ସାରା ଦେଶରେ ଏଇ ଭିଡ଼ିଓ ସବୁ ଭାଇରାଲ ହବ। ଯେମିତି ରାହୁଲ ଗାନ୍ଧୀ ଡୋନେସନ ଦଉଥିବାର ଭିଡ଼ିଓଟି ଆଜି ଭାଇରାଲ ହଉଛି ଏବଂ ପପୁ ଯାଦବ ପୂଜାରୀ ବେଶରେ ବସିବାର ଏଇ ଫଟୋଟି ମଧ୍ୟ ଭାଇରାଲ ହଉଛି ଦର୍ଶକ ବନ୍ଧୁ। ଆଉ ଏହା ବିରୋଧୀ ଦଳକୁ ସୁହାଉଛି, କିନ୍ତୁ କ୍ଷତି କାହାର ହଉଛି? କ୍ଷତି ହଉଛି ଭାରତ ବର୍ଷର ପାର୍ଲାମେଣ୍ଟର। ଯେତେବେଳେ ପାର୍ଲାମେଣ୍ଟରେ ବଡ଼ ବଡ଼ ଡିବେଟ୍ ଆସେ, ଯୁକ୍ତିପୂର୍ଣ୍ଣ କଥା ସବୁ ଆସେ ଏବଂ ଯୋଉ ଯୁକ୍ତିପୂର୍ଣ୍ଣ କଥା ଗୁଡ଼ିକୁ ପରବର୍ତ୍ତୀ ସମୟରେ ପଲିସି ନିର୍ଦ୍ଧାରଣ କ୍ଷେତ୍ରରେ ବ୍ୟବହାର କରାଯାଇଥାଏ, ଏଠି କେବଳ ଆଟେନସନ ପାଇଁକି ଯଦି ଏଇଭଳି ପୂଜାରୀ ବେଶରେ ଜଣେ କିଏ ଯିବେ, ଯଦି ଆଉ କିଛି ଏଇଭଳି ଥିଏଟର କଲା ଭଳି କାମ କରାଯିବ, ତାହେଲେ ସିରିୟସ୍ ଡିବେଟ୍ ସବୁ କୁଆଡ଼େ ଯିବ? ଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ ଦର୍ଶକ ବନ୍ଧୁ। କିନ୍ତୁ ଭାରତବର୍ଷର ପାର୍ଲାମେଣ୍ଟରେ ଆଗରୁ ଏମିତି ଅନେକ କିଛି ଦେଖିବା ପାଇଁ ମିଳିଛି। କୃଷକ ଆନ୍ଦୋଳନ କଥା କୁହନ୍ତୁ, ଯେତେବେଳେ ମହଙ୍ଗାଇର କଥା ଆସେ ସେ କଥା ମଧ୍ୟ ଦେଖନ୍ତୁ, ଅନେକ କଥା। ଏଭଳି କି ଓଡ଼ିଶା ବିଧାନସଭାରେ ଆପଣ ଦେଖିଛନ୍ତି ଅତୀତରେ ଚପଲ ମାଡ଼ ହୋଇଥିଲା। ଏ ଚପଲ ମାଡ଼ ଘଟଣା ସେତେବେଳେ ସାରା ଦେଶରେ ବିତର୍କ ତିଆରି କରିଥିଲା। ଅନେକ ଗୁଡ଼ିଏ ବିଧାନସଭା ଅଛି ଯୋଉଠି ମୁଥ ମରାମରି ଯାଏ କଥା ଯାଏ, ପିଟା ପିଟି ଯାଏ କଥା ଯାଏ। ଏବଂ ଆଜିର ଏଇ ଦୃଶ୍ୟ ଆପଣ ଦେଖୁଛନ୍ତି ପପୁ ଯାଦବଙ୍କୁ ପୂଜାରୀ ବେଶରେ। ଦର୍ଶକ ବନ୍ଧୁ, ରାମ ମନ୍ଦିରରୁ ଚୋରି ହେବା ନିଶ୍ଚିତ ଏକ ଦୁଃଖଦାୟକ ଘଟଣା, କିନ୍ତୁ ଏହାଠାରୁ ଆଉ ଏକ ଦୁଃଖଦାୟକ ଘଟଣା ହେଉଛି ଯେ ପାର୍ଲାମେଣ୍ଟର ଗାରିମା କମି କମି ଆସୁଛି ଏବଂ ଯୋଉ ପାର୍ଲାମେଣ୍ଟ ଉପରେ ସାରା ଦେଶର ଆସ୍ଥା ରହିଛି, ସେଇ ପାର୍ଲାମେଣ୍ଟରେ ଏଇଭଳି ଜୋକ୍ ଚାଲିଛି, ଏଇଭଳି ବ୍ୟଙ୍ଗ ଚାଲିଛି, ଆଉ ଏଇଭଳି ଘଟଣା ସବୁ ଦେଖିବା ପାଇଁ ମିଳୁଛି, ଯାହା ପାର୍ଲାମେଣ୍ଟରେ କେବଳ ଡିବେଟ୍ ହୁଏନି, ପାର୍ଲାମେଣ୍ଟରେ ଏଇଭଳି ନାଟକ ମଧ୍ୟ ହୁଏ। ତାହା ପୁଣି ଆଉ ଏକ ନୂଆ ପରିଚୟ ତିଆରି କରୁଛି ଦର୍ଶକ ବନ୍ଧୁ। କିନ୍ତୁ ଏସବୁ ସତ୍ତ୍ୱେ ରାମ ମନ୍ଦିରରୁ ଚୋରି ହେବା ଘଟଣାର ଗୁରୁତ୍ୱ କମୁନାହିଁ। ଏହା ଯେହେତୁ ଭାରତୀୟ ଜନତା ପାର୍ଟିର ଭୋଟ ବ୍ୟାଙ୍କ ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି, କାରଣ ଏଇଭଳି ହିନ୍ଦୁ ଅଛନ୍ତି ଯେଉଁମାନେ ରାମଙ୍କୁ ତାଙ୍କ ଆରାଧ୍ୟ ଦେବତା ବୋଲି ଭାବନ୍ତି ଏବଂ ରାମ ମନ୍ଦିରକୁ ନେଇ କୌଣସି ଏକ ଘଟଣା ଘଟିଲେ ତାଙ୍କ ହୃଦୟକୁ ଆଘାତ ମିଳେ। ଏସବୁ ଘଟଣା ଭିତରେ ରାମ ମନ୍ଦିରରୁ ହେଇଥିବା ଚାନ୍ଦା ଚୋରି ଘଟଣା ସାରା ଦେଶରେ ଏକ ବଡ଼ ଆଲୋଡ଼ନ ସୃଷ୍ଟି କରିଛି ଆଉ ସରକାରଙ୍କୁ ଅଡୁଆରେ ପକେଇଛି। ଦର୍ଶକ ବନ୍ଧୁ, ଆଶା କରିବା ରାମ ମନ୍ଦିରରୁ ଚୋରି ଘଟଣାରେ ସମସ୍ତ ତଥ୍ୟ ପଦାକୁ ଆସିବ ଆଉ ଭାରତ ବର୍ଷରେ ଦିନକୁ ଦିନ ଦେଖାଯାଉଥିବା ଏଇ ଅଭିନବ ଦୃଶ୍ୟ ଗୁଡ଼ିକ ଆଉ ପାର୍ଲାମେଣ୍ଟ କମ୍ପ୍ଲେକ୍ସରେ ଦେଖିବା ପାଇଁ ମିଳିବ ନାହିଁ। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର। ଯୋଉ ଚାନ୍ଦା ଭକ୍ତିର ସହିତ ଦିଆଯାଉଛି, ଯୋଉ ଚାନ୍ଦା ମଣିଷର ମନ ଭିତରୁ ତିଆରି ହୋଇଥିବା ଶ୍ରଦ୍ଧାରୁ ଦିଆଯାଉଛି, ସେଇ ଟଙ୍କାକୁ କେମିତି ଜଣେ ଚୋରି କରି ନବ? ଏଇ ପ୍ରଶ୍ନ ଉପରେ ବିତର୍କ ଚାଲିଛି ଏବଂ ପାର୍ଲାମେଣ୍ଟରେ କଥା ଆସିଛି। ଆଉ ପାର୍ଲାମେଣ୍ଟର ପରିସରରେ ପପୁ ଯାଦବଙ୍କୁ ଏଇ ରୂପରେ ଦେଖିବା ପାଇଁ ମିଳିଛି। ରାହୁଲ ଗାନ୍ଧୀ ଯାଇ ଯେଉଁ ଟଙ୍କା ଦାନ ଦଉଛନ୍ତି, ଦାନ ଟଙ୍କାକୁ ପପୁ ଯାଦବ ନିଜ ପକେଟରେ ରଖି ଦଉଛନ୍ତି। ଅର୍ଥାତ୍ ଯୋଉ ଦାନ ଟଙ୍କା ଠାକୁରଙ୍କ ପାଖକୁ ଯିବା କଥା ତାହା ଯାଉନାହିଁ, ତାହା ଅନ୍ୟ ଜଣଙ୍କ ପକେଟକୁ ପଳଉଛି। ଚାନ୍ଦା ଚୋରି ଘଟଣାକୁ ସର୍ବସାଧାରଣରେ ରଖିବା ପାଇଁ ପାର୍ଲାମେଣ୍ଟରେ ଏ ହେଉଛି ବିରୋଧୀ ଦଳର ଏକ ଅଭିନବ କୌଶଳ। ବିରୋଧୀ ଦଳ କହୁଛନ୍ତି ଯେ ଯେହେତୁ ଆମକୁ କଥା କହିବାର ସୁଯୋଗ ମିଳୁନି, ଯିଏ ପ୍ରଶ୍ନର ଉତ୍ତର ଦେବା କଥା ଉତ୍ତର ଦଉନାହାନ୍ତି, ତେଣୁ ଆମ ପାଖରେ ଆଉ ବାଟ କିଛି ନାହିଁ। ନମସ୍କାର ଦର୍ଶକ ବନ୍ଧୁ, ଆଜି ପାର୍ଲାମେଣ୍ଟରେ ଏକ ଭିନ୍ନ ଧରଣର ଦୃଶ୍ୟ ଦେଖିବା ପାଇଁ ମିଳିଲା। ମୋ ପଛପଟରେ ଯେଉଁ ଇମେଜଟି ଆପଣ ଦେଖୁଛନ୍ତି, ତାହା ହେଉଛି ପପୁ ଯାଦବଙ୍କର। ପପୁ ଯାଦବ ଜଣେ ସାଂସଦ, ପୂର୍ଣ୍ଣିଆର ସାଂସଦ। ତାଙ୍କୁ ଆପଣ ପୂଜାରୀ ବେଶରେ ଦେଖୁଛନ୍ତି। ତାଙ୍କ ସହିତ ଆଉ ଜଣେ ସାଂସଦ ଅଛନ୍ତି। ରାହୁଲ ଗାନ୍ଧୀ ତାଙ୍କ ପାଖକୁ ଯାଉଛନ୍ତି, ଡୋନେସନ ଦଉଛନ୍ତି, ଚାନ୍ଦା ଦଉଛନ୍ତି। ଏ ଦୃଶ୍ୟର ପଛରେ ଏକ କାହାଣୀ ଅଛି। ସେ କାହାଣୀଟି ହେଉଛି ରାମ ମନ୍ଦିରରେ ହୋଇଥିବା ଚାନ୍ଦା ଚୋରି ଘଟଣା। ଦର୍ଶକ ବନ୍ଧୁ, ଚାନ୍ଦା ଚୋରିକୁ ନେଇ ଭାରତ ବର୍ଷରେ ଚିନ୍ତା ପ୍ରକାଶ ପାଇଛି। ଏ ଚାନ୍ଦା ଚୋରି କେମିତି ଘଟିଥିଲା? ଗତ ଜୁନ ମାସରେ ରାମ ମନ୍ଦିରରେ ଚାନ୍ଦା ଚୋରି ପ୍ରସଙ୍ଗ ସାମ୍ନାକୁ ଆସିଥିଲା। ଏପର୍ଯ୍ୟନ୍ତ ସୁଦ୍ଧା ଉତ୍ତରପ୍ରଦେଶ ସରକାରଙ୍କର ଏସ୍ଆଇଟି 80 ଲକ୍ଷ ଟଙ୍କାର ଏଇ ଚୋରି ଟଙ୍କାକୁ ଜବତ କରିଛି। ଦର୍ଶକ ବନ୍ଧୁ, କେତେ ଟଙ୍କା ଚୋରି ହୋଇଛି ସେ ସମ୍ପର୍କରେ କୌଣସି ତଥ୍ୟ କାହା ପାଖରେ ନାହିଁ। ବିରୋଧୀ ଦଳ କହୁଛନ୍ତି 200 କୋଟି ଟଙ୍କା ହେଇପାରେ। ଯେହେତୁ ତଥ୍ୟ କାହା ପାଖରେ ନାହିଁ, ଆମାଉଣ୍ଟ ସମ୍ପର୍କରେ କିଛି କହିହେବ ନାହିଁ। କିନ୍ତୁ ଭାରତ ବର୍ଷରେ ରାମ ମନ୍ଦିର ହେଉଛି ସେଇ କୀର୍ତ୍ତି, ସେଇ ମନ୍ଦିର ଯେଉଁ ମନ୍ଦିର ପାଇଁ ଅନେକଙ୍କୁ ପ୍ରାଣ ଦେବା ପାଇଁ ପଡ଼ିଛି। ଭାରତ ବର୍ଷରେ ସରକାର ବଦଳିଛି, ଭାରତ ବର୍ଷରେ ସରକାର ଆସିଛି, ପ୍ରଧାନମନ୍ତ୍ରୀଙ୍କ ପଦ ଯାଇଛି, ନୂଆ ପ୍ରଧାନମନ୍ତ୍ରୀ ଆସିଛନ୍ତି, ରାଜନୈତିକ ଦଳ ବଦନାମ ହେଇଛି, ରାଜନୈତିକ ଦଳ ଲୋକ ସମର୍ଥନ ପାଇଛି। ଏତେ ସବୁ ଘଟଣା ପଛରେ ଗୋଟିଏ ମନ୍ଦିର ଅଛି, ସେ ମନ୍ଦିର ହେଉଛି ରାମ ମନ୍ଦିର। ବର୍ଷ ବର୍ଷ ଧରି କୋର୍ଟରେ କେସ୍ ଚାଲିଥିଲା, କେତେ ସାମ୍ପ୍ରଦାୟିକ ହିଂସାକାଣ୍ଡ ବି ଘଟିଛି ଅତୀତରେ।
ଆଉ ସେଇ ରାମ ମନ୍ଦିର ଯେତେବେଳେ ଶେଷରେ ତିଆରି ହେଇଗଲା, ଶେଷକୁ ଏଇଭଳି ଗୋଟିଏ ଖବର ଆସିଲା, ଯୋଉ ଖବର କହୁଛି ଯୋଉମାନେ ଚାନ୍ଦା ଟଙ୍କା ଗଣନ୍ତି ସେମାନେ ଟଙ୍କା ଚୋରି କରିଛନ୍ତି। ସିସିଟିଭି ଫୁଟେଜ ଯାହା 180 ଦିନ ରହିବା କଥା, 45 ଦିନ ଭିତରେ ବନ୍ଦ ହେଇଯାଇଛି। ସିସିଟିଭିକୁ ଲୁଚେଇ କିଭଳି ଟଙ୍କା ଚୋରି କରିହେବ, ପ୍ୟାଣ୍ଟ ପକେଟରେ, ସାର୍ଟ ପକେଟରେ ପୂରେଇ ହବ, ବିଭିନ୍ନ ଜୁଏଲାରୀକୁ ନେଇ ହବ, ଅଳଙ୍କାରକୁ ଚୋରି କରିହବ, ଏସବୁ କଥା ଦେଖିବା ପାଇଁ ମିଳିଛି ରାମ ମନ୍ଦିରରେ। ଦର୍ଶକ ବନ୍ଧୁ, ଏକଥା ଅନେକ ଭକ୍ତଙ୍କୁ ଦୁଃଖିତ କରିଛି। ରାମ ମନ୍ଦିର ହେଉଛି ଆମ ସଭ୍ୟତା, ଆମ ସଂସ୍କୃତିର ପ୍ରତୀକ। ସରକାରୀ ପ୍ରୋତ୍ସାହନରେ ଏ ରାମ ମନ୍ଦିର ତିଆରି ହେଇଛି। ଏଥିରୁ କିଭଳି ଚାନ୍ଦା ଚୋରି ହବ? ଦର୍ଶକ ବନ୍ଧୁ, ଯୋଉ ଚାନ୍ଦା ଭକ୍ତିର ସହିତ ଦିଆଯାଉଛି, ଯୋଉ ଚାନ୍ଦା ମଣିଷର ମନ ଭିତରୁ ତିଆରି ହୋଇଥିବା ଶ୍ରଦ୍ଧାରୁ ଦିଆଯାଉଛି, ସେଇ ଟଙ୍କାକୁ କେମିତି ଜଣେ ଚୋରି କରି ନବ? ଏଇ ପ୍ରଶ୍ନ ଉପରେ ବିତର୍କ ଚାଲିଛି ଏବଂ ପାର୍ଲାମେଣ୍ଟରେ କଥା ଆସିଛି। ଆଉ ପାର୍ଲାମେଣ୍ଟର ପରିସରରେ ପପୁ ଯାଦବଙ୍କୁ ଏଇ ରୂପରେ ଦେଖିବା ପାଇଁ ମିଳିଛି। Opposition leader, leader of opposition Rahul Gandhi ଯାଇ ଯେଉଁ ଟଙ୍କା ଦାନ ଦଉଛନ୍ତି, ସେଇ ଦାନ ଟଙ୍କାକୁ ପପୁ ଯାଦବ ନିଜ ପକେଟରେ ରଖିଦଉଛନ୍ତି। ଅର୍ଥାତ୍ ଯୋଉ ଦାନ ଟଙ୍କା ଠାକୁରଙ୍କ ପାଖକୁ ଯିବା କଥା, ତାହା ଯାଉନାହିଁ, ତାହା ଅନ୍ୟ ଜଣଙ୍କ ପକେଟକୁ ପଳଉଛି। ଚାନ୍ଦା ଚୋରି ଘଟଣାକୁ ସର୍ବସାଧାରଣରେ ରଖିବା ପାଇଁ ପାର୍ଲାମେଣ୍ଟରେ ଏ ହେଉଛି ବିରୋଧୀ ଦଳର ଏକ ଅଭିନବ କୌଶଳ। ଏହାକୁ ନେଇ ବଡ଼ ଧରଣର ବିତର୍କ ସୃଷ୍ଟି ହୋଇଛି। ପାର୍ଲାମେଣ୍ଟ ହେଉଛି ସେଇ ଜାଗା ଯୋଉଠି ସିରିୟସ୍ ଡିବେଟ୍ କରାଯାଏ। ଏଠି ଏମପି ମାନେ ତାଙ୍କର ମତ ରଖନ୍ତି। ଏମପି ମାନେ କୁହନ୍ତି ଯେ ଭାରତ ବର୍ଷର ନୀତି ପ୍ରଣୟନ କେମିତି ହେବା ଦରକାର, ଭାରତ ବର୍ଷରେ ହେଉଥିବା ଘଟଣା ଗୁଡ଼ିକର ଆଲୋଚନା ଏଇଠି ହେଇଥାଏ। କିନ୍ତୁ ଜଣେ ଯଦି ପୂଜାରୀ ବେଶରେ ଯିବ, ଜଣେ ଯଦି ଦାନ ଦବ ଏବଂ ସରକାରଙ୍କୁ ବ୍ୟଙ୍ଗ କରିବା ପାଇଁ ଯଦି ଏଇଭଳି ଅଭିନବ ପନ୍ଥା ସବୁ ଗ୍ରହଣ କରାଯିବ, ତାହେଲେ ପାର୍ଲାମେଣ୍ଟର ସିରିୟସନେସ୍ କମିଯିବ କି? ଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ବିରୋଧୀ ଦଳ କହୁଛନ୍ତି ଯେ ଯେହେତୁ ଆମକୁ କଥା କହିବାର ସୁଯୋଗ ମିଳୁନି, ଯିଏ ପ୍ରଶ୍ନର ଉତ୍ତର ଦେବା କଥା ଉତ୍ତର ଦଉନାହାନ୍ତି, ତେଣୁ ଆମ ପାଖରେ ଆଉ ବାଟ କିଛି ନାହିଁ। ଆପଣମାନେ ଦେଖୁଥିବେ, ଏବେ ବିଧାନସଭା ଗୁଡ଼ିକରେ ମଧ୍ୟ ସେଇ ଅବସ୍ଥା, ପାର୍ଲାମେଣ୍ଟରେ ମଧ୍ୟ ସେଇ ଅବସ୍ଥା। ହୋ ହାଲ୍ଲା ନ କଲେ କଥା କେହି ଶୁଣୁନାହାନ୍ତି। ଯେତେବେଳେ କଥା ଆରମ୍ଭ ହେଉଥିବ, ସେତେବେଳେ ଏମପିଙ୍କର ଦର୍ଶନ ନଥିବ କି ବିଧାୟକମାନଙ୍କର ଦର୍ଶନ ନଥିବ। ଏ ଏକ ଅଭୂତପୂର୍ବ ପରିସ୍ଥିତି, ଯେତେବେଳେ ମସ୍ତିଷ୍କର ଶକ୍ତି ଅପେକ୍ଷା ହାତ ଗୋଡ଼ର ଶକ୍ତି ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି। ବାଚସ୍ପତିମାନେ ମଧ୍ୟ ବାରମ୍ବାର ତାଗିଦ କରୁଛନ୍ତି ଯେ ସଂସଦର ଗାରିମାକୁ କମାନ୍ତୁ ନାହିଁ, ବିଧାନସଭାର ଗାରିମାକୁ କମାନ୍ତୁ ନାହିଁ, କିନ୍ତୁ ଫଳ କିଛି ହଉନି। ବିରୋଧୀ ଦଳ ତା ଜିଦରେ ଅଟଳ ରହୁଛି, ସରକାରୀ ଦଳ ତା ଜିଦରେ ଅଟଳ ରହୁଛି। ଦର୍ଶକ ବନ୍ଧୁ, ଏଭଳି କାହିଁକି ହେଉଛି? ଏ ପ୍ରଶ୍ନର ଏକ ସରଳ ଉତ୍ତର ରହିଛି। ସେ ଉତ୍ତରଟି ହେଉଛି ଯେ ପାର୍ଲାମେଣ୍ଟ ବା ବିଧାନସଭା ଗୁଡ଼ିକ ହେଉଛି ସେଇ ଜାଗା, ଯୋଉ ଜାଗାରେ ଆପଣ ଯଦି କିଛି ପାଟିତୁଣ୍ଡ କରିବେ, ହୋ ହାଲ୍ଲା କରିବେ, ସାରା ଦେଶ ତାକୁ ଜାଣିବା ପାଇଁ ପାଇବ। ସେଠି କ୍ୟାମେରା ଗୁଡ଼ିକ ଘୁରି ବୁଲୁଛି, ଯେଉଁଥିରେ ଗୋଟିଏ ସେକେଣ୍ଡରେ ଫଟୋ ସବୁ ଅପଲୋଡ ହେଇଯିବ, ଭିଡ଼ିଓ ସବୁ ଅପଲୋଡ ହେଇଯିବ, ସାରା ଦେଶରେ ଏଇ ଭିଡ଼ିଓ ସବୁ ଭାଇରାଲ ହବ। ଯେମିତି ରାହୁଲ ଗାନ୍ଧୀ ଡୋନେସନ ଦଉଥିବାର ଭିଡ଼ିଓଟି ଆଜି ଭାଇରାଲ ହଉଛି ଏବଂ ପପୁ ଯାଦବ ପୂଜାରୀ ବେଶରେ ବସିବାର ଏଇ ଫଟୋଟି ମଧ୍ୟ ଭାଇରାଲ ହଉଛି। ଦର୍ଶକ ବନ୍ଧୁ, ଆଉ ଏହା ବିରୋଧୀ ଦଳକୁ ସୁହାଉଛି, କିନ୍ତୁ କ୍ଷତି କାହାର ହଉଛି? କ୍ଷତି ହଉଛି ଭାରତ ବର୍ଷର ପାର୍ଲାମେଣ୍ଟର। ଯେତେବେଳେ ପାର୍ଲାମେଣ୍ଟରେ ବଡ଼ ବଡ଼ ଡିବେଟ୍ ଆସେ, ଯୁକ୍ତିପୂର୍ଣ୍ଣ କଥା ସବୁ ଆସେ ଏବଂ ଯୋଉ ଯୁକ୍ତିପୂର୍ଣ୍ଣ କଥା ଗୁଡ଼ିକୁ ପରବର୍ତ୍ତୀ ସମୟରେ ପଲିସି ନିର୍ଦ୍ଧାରଣ କ୍ଷେତ୍ରରେ ବ୍ୟବହାର କରାଯାଇଥାଏ, ଏଠି କେବଳ ଆଟେନସନ ପାଇଁକି ଯଦି ଏଇଭଳି ପୂଜାରୀ ବେଶରେ ଜଣେ କିଏ ଯିବେ, ଯଦି ଆଉ କିଛି ଏଇଭଳି ଥିଏଟର କଲା ଭଳି କାମ କରାଯିବ, ତାହେଲେ ସିରିୟସ୍ ଡିବେଟ୍ ସବୁ କୁଆଡ଼େ ଯିବ? ଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ, ଦର୍ଶକ ବନ୍ଧୁ। କିନ୍ତୁ ଭାରତବର୍ଷର ପାର୍ଲାମେଣ୍ଟରେ ଆଗରୁ ଏମିତି ଅନେକ କିଛି ଦେଖିବା ପାଇଁ ମିଳିଛି। କୃଷକ ଆନ୍ଦୋଳନ କଥା କୁହନ୍ତୁ, ଯେତେବେଳେ ମହଙ୍ଗାଇର କଥା ଆସେ ସେ କଥା ମଧ୍ୟ ଦେଖନ୍ତୁ, ଅନେକ କଥା। ଏଭଳି କି ଓଡ଼ିଶା ବିଧାନସଭାରେ ଆପଣ ଦେଖିଛନ୍ତି, ଅତୀତରେ ଚପଲ ମାଡ଼ ହୋଇଥିଲା। ଏ ଚପଲ ମାଡ଼ ଘଟଣା ସେତେବେଳେ ସାରା ଦେଶରେ ବିତର୍କ ତିଆରି କରିଥିଲା। ଅନେକ ଗୁଡ଼ିଏ ବିଧାନସଭା ଅଛି ଯୋଉଠି ମୁଥ ମରାମରି ଯାଏ କଥା ଯାଏ, ପିଟା ପିଟି ଯାଏ କଥା ଯାଏ। ଏବଂ ଆଜିର ଏଇ ଦୃଶ୍ୟ ଆପଣ ଦେଖୁଛନ୍ତି ପପୁ ଯାଦବଙ୍କୁ ପୂଜାରୀ ବେଶରେ। ଦର୍ଶକ ବନ୍ଧୁ, ରାମ ମନ୍ଦିରରୁ ଚୋରି ହେବା ନିଶ୍ଚିତ ଏକ ଦୁଃଖଦାୟକ ଘଟଣା, କିନ୍ତୁ ଏହାଠାରୁ ଆଉ ଏକ ଦୁଃଖଦାୟକ ଘଟଣା ହେଉଛି ଯେ ପାର୍ଲାମେଣ୍ଟର ଗାରିମା କମି କମି ଆସୁଛି ଏବଂ ଯେଉଁ ପାର୍ଲାମେଣ୍ଟ ଉପରେ ସାରା ଦେଶର ଆସ୍ଥା ରହିଛି, ସେଇ ପାର୍ଲାମେଣ୍ଟରେ ଏଇଭଳି ଜୋକ୍ ଚାଲିଛି, ଏଇଭଳି ବ୍ୟଙ୍ଗ ଚାଲିଛି ଏବଂ ଏଇଭଳି ଘଟଣା ସବୁ ଦେଖିବା ପାଇଁ ମିଳୁଛି, ଯାହା ପାର୍ଲାମେଣ୍ଟରେ କେବଳ ଡିବେଟ୍ ହୁଏନି, ପାର୍ଲାମେଣ୍ଟରେ ଏଇଭଳି ନାଟକ ମଧ୍ୟ ହୁଏ। ତାହା ପୁଣି ଆଉ ଏକ ନୂଆ ପରିଚୟ ତିଆରି କରୁଛି, ଦର୍ଶକ ବନ୍ଧୁ। କିନ୍ତୁ ଏସବୁ ସତ୍ତ୍ୱେ ରାମ ମନ୍ଦିରରୁ ଚୋରି ହେବା ଘଟଣାର ଗୁରୁତ୍ୱ କମୁନାହିଁ। ଏହା ଯେହେତୁ ଭାରତୀୟ ଜନତା ପାର୍ଟିର ଭୋଟ ବ୍ୟାଙ୍କ ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି, କାରଣ ଏଇଭଳି ହିନ୍ଦୁ ଅଛନ୍ତି ଯେଉଁମାନେ ରାମଙ୍କୁ ତାଙ୍କ ଆରାଧ୍ୟ ଦେବତା ବୋଲି ଭାବନ୍ତି ଏବଂ ରାମ ମନ୍ଦିରକୁ ନେଇ କୌଣସି ଏକ ଘଟଣା ଘଟିଲେ ତାଙ୍କ ହୃଦୟକୁ ଆଘାତ ମିଳେ। ଏସବୁ ଘଟଣା ଭିତରେ ରାମ ମନ୍ଦିରରୁ ହେଇଥିବା ଚାନ୍ଦା ଚୋରି ଘଟଣା ସାରା ଦେଶରେ ଏକ ବଡ଼ ଆଲୋଡ଼ନ ସୃଷ୍ଟି କରିଛି ଆଉ ସରକାରଙ୍କୁ ଅଡୁଆରେ ପକେଇଛି। ଦର୍ଶକ ବନ୍ଧୁ, ଆଶା କରିବା ରାମ ମନ୍ଦିରରୁ ଚୋରି ଘଟଣାରେ ସମସ୍ତ ତଥ୍ୟ ପଦାକୁ ଆସିବ ଆଉ ଭାରତବର୍ଷରେ ଦିନକୁ ଦିନ ଦେଖାଯାଉଥିବା ଏଇ ଅଭିନବ ଦୃଶ୍ୟ ଗୁଡ଼ିକ ଆଉ ପାର୍ଲାମେଣ୍ଟ କମ୍ପ୍ଲେକ୍ସରେ ଦେଖିବା ପାଇଁ ମିଳିବ ନାହିଁ। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ, ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର। ଯୋଉ ଚାନ୍ଦା ଭକ୍ତିର ସହିତ ଦିଆଯାଉଛି, ଯୋଉ ଚାନ୍ଦା ମଣିଷର ମନ ଭିତରୁ ତିଆରି ହୋଇଥିବା ଶ୍ରଦ୍ଧାରୁ ଦିଆଯାଉଛି, ସେଇ ଟଙ୍କାକୁ କେମିତି ଜଣେ ଚୋରି କରି ନବ? ଏଇ ପ୍ରଶ୍ନ ଉପରେ ବିତର୍କ ଚାଲିଛି ଏବଂ ପାର୍ଲାମେଣ୍ଟରେ କଥା ଆସିଛି। ଆଉ ପାର୍ଲାମେଣ୍ଟର ପରିସରରେ ପପୁ ଯାଦବଙ୍କୁ ଏଇ ରୂପରେ ଦେଖିବା ପାଇଁ ମିଳିଛି। ରାହୁଲ ଗାନ୍ଧୀ ଯାଇ ଯେଉଁ ଟଙ୍କା ଦାନ ଦଉଛନ୍ତି, ଦାନ ଟଙ୍କାକୁ ପପୁ ଯାଦବ ନିଜ ପକେଟରେ ରଖି ଦଉଛନ୍ତି। ଅର୍ଥାତ୍ ଯୋଉ ଦାନ ଟଙ୍କା ଠାକୁରଙ୍କ ପାଖକୁ ଯିବା କଥା ତାହା ଯାଉନାହିଁ, ତାହା ଅନ୍ୟ ଜଣଙ୍କ ପକେଟକୁ ପଳଉଛି। ଚାନ୍ଦା ଚୋରି ଘଟଣାକୁ ସର୍ବସାଧାରଣରେ ରଖିବା ପାଇଁ ପାର୍ଲାମେଣ୍ଟରେ ଏ ହେଉଛି ବିରୋଧୀ ଦଳର ଏକ ଅଭିନବ କୌଶଳ। ବିରୋଧୀ ଦଳ କହୁଛନ୍ତି ଯେ ଯେହେତୁ ଆମକୁ କଥା କହିବାର ସୁଯୋଗ ମିଳୁନି, ଯିଏ ପ୍ରଶ୍ନର ଉତ୍ତର ଦେବା କଥା ଉତ୍ତର ଦଉନାହାନ୍ତି, ତେଣୁ ଆମ ପାଖରେ ଆଉ ବାଟ କିଛି ନାହିଁ। ନମସ୍କାର ଦର୍ଶକ ବନ୍ଧୁ, ଆଜି ପାର୍ଲାମେଣ୍ଟରେ ଏକ ଭିନ୍ନ ଧରଣର ଦୃଶ୍ୟ ଦେଖିବା ପାଇଁ ମିଳିଲା। ମୋ ପଛପଟରେ ଯେଉଁ ଇମେଜଟି ଆପଣ ଦେଖୁଛନ୍ତି ତାହା ହେଉଛି ପପୁ ଯାଦବଙ୍କର। ପପୁ ଯାଦବ ଜଣେ ସାଂସଦ, ପୂର୍ଣ୍ଣିଆର ସାଂସଦ। ତାଙ୍କୁ ଆପଣ ପୂଜାରୀ ବେଶରେ ଦେଖୁଛନ୍ତି। ତାଙ୍କ ସହିତ ଆଉ ଜଣେ ସାଂସଦ ଅଛନ୍ତି ରାହୁଲ ଗାନ୍ଧୀ। ତାଙ୍କ ପାଖକୁ ଯାଉଛନ୍ତି, ଡୋନେସନ ଦଉଛନ୍ତି, ଚାନ୍ଦା ଦଉଛନ୍ତି। ଏ ଦୃଶ୍ୟର ପଛରେ ଏକ କାହାଣୀ ଅଛି। ସେ କାହାଣୀଟି ହେଉଛି ରାମ ମନ୍ଦିରରେ ହୋଇଥିବା ଚାନ୍ଦା ଚୋରି ଘଟଣା। ଦର୍ଶକ ବନ୍ଧୁ, ଚାନ୍ଦା ଚୋରିକୁ ନେଇ ଭାରତ ବର୍ଷରେ ଚିନ୍ତା ପ୍ରକାଶ ପାଇଛି। ଏ ଚାନ୍ଦା ଚୋରି କେମିତି ଘଟିଥିଲା? ଗତ ଜୁନ ମାସରେ ରାମ ମନ୍ଦିରରେ ଚାନ୍ଦା ଚୋରି ପ୍ରସଙ୍ଗ ସାମ୍ନାକୁ ଆସିଥିଲା। ଏପର୍ଯ୍ୟନ୍ତ ସୁଦ୍ଧା ଉତ୍ତରପ୍ରଦେଶ ସରକାରଙ୍କର ଏସ୍ଆଇଟି 80 ଲକ୍ଷ ଟଙ୍କାର ଏଇ ଚୋରି ଟଙ୍କାକୁ ଜବତ କରିଛି। ଦର୍ଶକ ବନ୍ଧୁ, କେତେ ଟଙ୍କା ଚୋରି ହୋଇଛି ସେ ସମ୍ପର୍କରେ କୌଣସି ତଥ୍ୟ କାହା ପାଖରେ ନାହିଁ। ବିରୋଧୀ ଦଳ କହୁଛନ୍ତି 200 କୋଟି ଟଙ୍କା ହେଇପାରେ।